ଚିତ୍ତେ ନିରତେ ଭ୍ରମଇ ଜଗତେ। ଯେବେ ମୌନ ଗତି ନର ଅକାଳେ ମୂର୍ତ୍ତି ତାରେ ଭାର, ହେତି ନୂଆ ବତାଇ ଅଳ୍ପ ଭଲେ ଅଡ଼ବରି। ଇତୁ ଅତିଥି ସେବା ଅଟେ, ଆକାରେ ଥିବ ଲୋକ ମତେ, ଆତ୍ମା କାରଣେ ବ୍ୟର୍ଥ ତେବେ ନ କରି ତତ୍ପର। ଭୈରବ ଖଇ ଲୋକ ଦେଖନେ ନାନା ବୀରେ, ହେଲୁ ମୁଠ ପ୍ରତିଠା କରି ଗୃହତ ଆଚମନ କରି। ଭୟନ କରି ଏକ ସ୍ଥାନ ଅଟଇ ନାନା ତୀର୍ଥେ ଦିନ, ଦେଖତେ ବିଷ୍ଣୁ ମାୟା କରି ଜଗତେ ଖେଳଇ ମୁରାରୀ। ଦୁଇ ପ୍ରହାରୀ କାଳ ରୂପେ ପିଠିତେ ରହେ ଆକାଶୁକେ, ସ୍ୱଭାବେ ବୋଲାଇ ଈଶ୍ୱର ହରି ସର୍ବ ଶକ୍ତି ଧର। ପ୍ରକୃତି ପୁରୁଷ ଅହରେ ରାଇ ପରାପର, ଉପାଧି ବର୍ଜିତ ଈଶ୍ୱର ହେରଦି କାଥେ ଯେ ମେଲିର। ମୁକ୍ତି ଥଇ ଯେତେବେଳେ ଉଦରି ମାୟା ଯୋଗରେ, ତ୍ରିପୁରା ମାରି ବିଷ୍ଣୁ ମାୟା ବେଦାନ୍ତେ କହେ ଯାହା। ସେ ମାୟା ନାନା ମୂର୍ତ୍ତି ଧରି ବ୍ରହ୍ମାଣ୍ଡ ମଧ୍ୟେ ଅଛି ପୁରୀ, ସେ ମାୟା ବଳେ ନାରାୟଣ ଜଗତ କରେ ପୁର ପୁର। ଯେତେ କୀଟ ଉଙ୍ଗ ଲାଭି ବଦନୁ ସୁଖ ହରି, ଧରଣୀ ମାରି ଆସେ ମୁଖେ ବସେ ବି ହରେ ଲାଲା ସୁଖେ। ଏକାନ୍ତେ ରାତେ କ୍ରିୟା କରେ ଉଦୟ ତାକୁ ହାରେ, ରୂପେ ସୁଖୀ ଲୀଳା କରି ସଂସାରେ ହେଲେ ନର ହରି। ଏବେ ହୋ ନରପତି ସଂସାରେ ଜୀବ ଆଶା ଗତି, ଦେହ ବିଯୋଗ କାଳେ ଜନ୍ତୁ ମନେତି କହି ଯେତେ ହେତୁ। ଏକାନ୍ତେ ସ୍ନେହ ବଶ ହୋଏ କୀଟ ଧ୍ୟାନେ ଦହି ରହେ, ସନଇ ସେହି ରୂପ ଧରି ଯେ ସନେ କୀଟ ସକାରୀ। କୀଟ ଆଣଇ ନାନା ରୂପେ ଭୁବନେ ନେଇ ତପେ, କୀଟ କାଳ ଯିବା ବେଳେ ତାହାକୁ ଦେଖିଥାଇ ବେ।
ଘେନି ସେହି ରୂପ ମୋହର ମନ ସେହି ମତେ ଦୂତ କରେ ଅବିରତେ। ବୁଲଇ ମହି ପର୍ଯ୍ୟଟନେ ବୁଲଇ ମହି। ଏମନ୍ତେ ଗୁରୁ ମୋର ଦେତେ ତାଙ୍କ ଉପଦେଶ ମତେ ତାଙ୍କ ଉପ ଧରି ଅମରି ଅବନୀ ବିହରି। ଆତୟ ଗୁରୁ ମୁଁ ଆଗରେ ତେଣୁ ଧରଇ ତାକୁ ମରେ। ଦେହରେ ଜନ୍ମ ମୃତ୍ୟୁ ଦୁଇ ବିଷ୍ଣୁ ମାୟାରେ ପ୍ରବର୍ତ୍ତାଇ ବିଷ୍ଣୁ ମାୟାରେ। ଏ ବଳ ବୁଦ୍ଧି ମୋର ମତି ଏବେ ନ କରେ ପୀରତି ଏବେ ନ କରେ। ଅନେକ ଜନ୍ମ କର୍ମ ଭାଗେ ମୋର ଜନ୍ମ ବୈରାଗେ। ଉଦାସ ମତେ ଥାଇ ଗୁରୁଙ୍କ ଉପଦେଶ ଧ୍ୟାଇ। ତାକୁ କୋଟି ଦେହ ଆସେ ତାକୁ କୋଟି। ଦେହର ସଙ୍ଗେ ରହନ୍ତି ମରଣେ ଫଳରେ କେହି ଅଗତି ଫଳରେ କେହି। ନିୟତ କର୍ମ ସଙ୍ଗକାରୀ ଅନଦେଶରେ ରଟି ଧରି। ଦୁଃଖ ଭବ ପାଏ ଦେଇ ଅବସ୍ଥା ମିଳେ ରଇ। ତେଣୁ କରି ଦେହେ ମୁଇଁ କେବେ ବିଶ୍ୱାସ